ମିଶ୍ରବାବୁ, ମୁଁ ଆପଣଙ୍କ ଜୁଆଇଁ ବିଷୟରେ ସବୁ କଥା ଶୁଣିଛି। ୟାଙ୍କ ଭିତରେ ଗର୍ବ ଆଉ ଅହଙ୍କାର ଭରି ରହିଛି। ମୋ ପାଖରେ ଛାଡ଼ି ଦିଅନ୍ତୁ ନା, ୟା ଅହଙ୍କାର ଦୂର କରିଦେବି। ଆପଣ ଚିନ୍ତା କରନ୍ତୁନି ମିଶ୍ରବାବୁ, ୟାକୁ ମୁଁ ଲାଇନିକି ନେଇ ଆସିବି।
ବୁଝିଲ ରାଜୀବ, ଏଠି କାମ କରିବା ପାଇଁ ଗୋଟେ ଲୋକ ଦରକାର ଥିଲା। ମୁଁ ଦେବ ବାବୁଙ୍କ ସାଙ୍ଗରେ କଥା ହେଲା ପରେ ସେ ତୁମକୁ ଏଠି ରଖିବା ପାଇଁ ରାଜି ହେଇଛନ୍ତି। ତମେ ଟିକେ ସମ୍ଭାଳିକି କାମ କରିବ।
ଆଜ୍ଞା ବାବା।
ହଁ, ଆଉ ଗୋଟେ କଥା ରାଜୀବ, ଦେବ ମିଲିଟାରୀରେ ଚାକିରି କରୁଥିଲେ। ତମେ ଏଠି କାମ କଲା ସମୟରେ ଠିକ୍ ସମୟରେ ଆସି ପହଞ୍ଚିବ ଆଉ ଟିକେ ଶୃଙ୍ଖଳିତ ହେଇ କାମ କରିବ, ହେଲା?
ଆଜ୍ଞା ବାବା।
ରାଜୀବ, ରାଗ ମଣିଷର ବଡ଼ ଶତ୍ରୁ। ଏ ମଣିଷକୁ ନଷ୍ଟ କରେ, କିଛି ବି ଲାଭ ଦିଏନି। ବଡ଼ ଲୋକମାନେ ଏଇ କଥା କହିଛନ୍ତି। ଆଜିଠୁ ରାଗ ଛାଡ଼ି ସମସ୍ତଙ୍କ କଥା ଶୁଣି ଭଲ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କର। ପରିସ୍ଥିତି ଯେତେବେଳେ ଆମ ହାତରେ ନାହିଁ, ଆମକୁ ଟିକେ ନଇଁ ପଡ଼ିବାକୁ ହେବ। ରାଜୀବ, ତମରି ବିଶ୍ୱାସରେ ଅଞ୍ଜଳି ବଞ୍ଚିଛି। ତମ ଦୁଇ ଜଣଙ୍କ ଉପରେ ବିଶ୍ୱାସ କରି ଗୋଟେ ଛୁଆ ଜନ୍ମ ହେବାକୁ ଯାଉଛି। ପିଲାକୁ ପଇସା ପ୍ରପର୍ଟି ନଦେଲେ ବି ଚଳିବ, ହେଲେ ତାକୁ ବିପଦରୁ ଦୂରେଇକି ରଖିଲେ ତମ ଜୀବନ ସାର୍ଥକ ହେବ। ବୁଝିପାରୁଛ ନା?
ହଁ ବାବା, ମୁଁ ବି ମଣିଷ, ମୁଁ ଶିକ୍ଷା ପାଇସାରିଛି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ଏଇଠି ମୁଁ ମୋ ମନ ଦେଇ କାମ କରିବି ବାବା, ଆପଣଙ୍କୁ କଥା ଦେଉଛି।
ଭଲ କଥା ବାବା। ଆରେ ନମସ୍କାର ଦେବ ବାବୁ।
ନମସ୍କାର ମିଶ୍ର ବାବୁ। ହେ, ଷ୍ଟୁଲ ଆଣି ମିଶ୍ର ବାବୁଙ୍କୁ ଦେଲୁ, ବସନ୍ତୁ। ଇଏ ରାଜୀବ?
ହଁ।
ରାଜୀବ, ତମେ ନିଜକୁ ସିନେମା ହିରୋ ଭାବୁଛ ନା କ'ଣ? ସାର୍ଟରେ ବଟନ୍ ନ ଦେଇ ଛିଡ଼ା ହେଇଛ। ମୋ ଆଗରେ ଏସବୁ ଚଳିବନି, ଠିକରେ ରହିବ, ହେଲା? ମିଶ୍ରବାବୁ, ମୁଁ ଆପଣଙ୍କ ଜୁଆଇଁ ବିଷୟରେ ସବୁ କଥା ଶୁଣିଛି। ୟାଙ୍କ ଭିତରେ ଗର୍ବ ଆଉ ଅହଙ୍କାର ଭରି ରହିଛି। ମୋ ପାଖରେ ଛାଡ଼ି ଦିଅନ୍ତୁ ନା, ୟା ଅହଙ୍କାର ଦୂର କରିଦେବି। ଆପଣ ଚିନ୍ତା କରନ୍ତୁନି ମିଶ୍ରବାବୁ, ୟାକୁ ମୁଁ ଲାଇନିକି ନେଇ ଆସିବି। ଯଦି ନ ଆସେ, ମାଡ଼ ମାରି ନେଇ ଆସିବି। ମୋ ସାଙ୍ଗରେ ଠିକରେ କାମ କଲେ ତ ଭଲ, ନହେଲେ ୟାକୁ ମାଡ଼ ମାରି ବାହାର କରିଦେବି। ମୋ ପାଖରେ ଯଦି କାମ କରିବାର ଅଛି, ଲୋକମାନଙ୍କ ପ୍ରତି, କାମ ପ୍ରତି ନିଷ୍ଠା ରହିବା ଦରକାର ଆଉ ସମସ୍ତଙ୍କୁ ଇଜ୍ଜତ ଦେବା ଦରକାର। କିଛି ଦିନ ମୋ ପାଖରେ କାମ କଲା ପରେ ଅଟୋମେଟିକାଲି ସବୁ ଶିଖିଯିବ, ବୁଝିଲ? ଆଚ୍ଛା ରାଜୀବ, ତମେ ସିଗାରେଟ ପିଅ?
ନାଇଁ ଆଜ୍ଞା।
ଯଦି ଥାଏ ତାହେଲେ ସେସବୁ ଛାଡ଼ିଦିଅ, ମୋର ପସନ୍ଦ ନୁହଁ। ଠିକରେ ଛିଡ଼ା ହୁଅ, ମୋ ଆଗରେ ଷ୍ଟାଇଲ ମାରି କ'ଣ ଛିଡ଼ା ହେଇଛ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।